ଜୁହାର। ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ନତମସ୍ତକ ଭୂମିଷ୍ଠ ପ୍ରଣାମ କରି କରି ଆରମ୍ଭ କରୁଛେ ଏଇ ଅଧ୍ୟାୟଟା। ପହଲା କରି ଗୋଟେ ଧନ୍ୟବାଦ ଦେମି ନବନିର୍ବାଚିତ ଯେତ୍କି ବି MLA, MP, ମୋର ବଡ଼ ବଡ଼ଖା ମାନ୍ତା ଲୋକ, ମୋର ଭାଇ ବହେନ ମାନେ, ଓଡ଼ିଶାର ପବ୍ଲିକ ଆପଣମାନଙ୍କୁ ଯେ ବିଜୟ ହାସିଲ କରିଛନ୍, ସେଥିର୍ ଲାଗି ନବନିର୍ବାଚିତ ଯେତ୍କି ପଶ୍ଚିମ ଓଡ଼ିଶା ତଥା ପୂର୍ବ ଓଡ଼ିଶାର ସମସ୍ତ ନବନିର୍ବାଚିତ MLA, MP ମାନଙ୍କୁ ମୋର ତରଫରୁ, ମୋର ପରିବାର ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛେ। ଯେ ଇ ଜିତ୍ଟା ମୁଇଁ କହିବାର୍କେ ଚାହୁଁଛେ, ଇ ଜିତ୍ଟା ଆପଣମାନଙ୍କର ପବ୍ଲିକର ଜିତ୍ ଆଜ୍ଞା। ଇ ଜିତ୍ଟା ପ୍ରଭୁ ଜଗନ୍ନାଥଙ୍କର ଜିତ୍ ହେ, ଇ ଜିତ୍ଟା ପ୍ରଭୁ ରାମଚନ୍ଦ୍ରଙ୍କର ଜିତ୍ ହେ। ଇ ଜିତ୍ଟା ଅନ୍ୟାୟକେ ଯେନ୍ ମାନେ ବିରୋଧ କରିଛନ୍, ନ୍ୟାୟର ଜିତ୍ ହେଇଛେ। ସବୁଆଡ଼େ ଫୁଲ ଫୁଟି ଯାଇଛେ। ଲୋକଙ୍କର ମନ ଭିତରେ ଯେନ୍ ଆକ୍ରୋଶ ମନୋଭାବ ଥିଲା ବିଜୁ ଜନତା ଦଳ ବିରୋଧରେ, ସେଟା ପବ୍ଲିକ ସମସ୍ତେ ପ୍ରସ୍ଫୁଟିତ କରି ନେଇଛନ୍। ସେଥିର୍ ଲାଗି ଯେନ୍ ଲୋକମାନେ ବି, ଯେନ୍ ମୋର ମା ମାଉସୀ ଭାଇ ଦେଇ, ଯେନ୍ ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ତାକର କଣ୍ଠେ ମା ସରସ୍ୱତୀ ବସିଛନ୍। ଆର୍ ଯେନ୍ ମାନେ ଅନ୍ୟାୟକେ ବିରୋଧ କରିଛନ୍, ଯେନ୍ ମାନେ କି ରାମ ରାଜ୍ୟ ଗଢ଼ି ଉଠୁ ବୋଲିକରି, ଯେନ୍ ମାନେ ଦାଦାଗିରି ଖତମ ହଉ, ଭ୍ରଷ୍ଟାଚାର ଦୂରୀଭୂତ ହଉ ବୋଲିକରି ଭୋଟଟେ ଦେଇଛନ୍, ସେମାନଙ୍କୁ ମୋର ତରଫରୁ ମୁଇଁ ମୁଡ ଗାଡ଼ି କରି ପ୍ରଣାମ କରୁଛେ ଯେ ଆପଣମାନେ ସମସ୍ତେ ସଂଗଠିତ ହେଇକରି ଏନ୍ତା ଅନ୍ୟାୟ ବିରୋଧରେ ଟିକେ ସ୍ୱର ଉତ୍ତୋଳନ କରୁଥାଉନ୍ ଆଜ୍ଞା। ଦେଖିବେ, ସୁନିଶ୍ଚିତ ରାମରାଜ ଗଢ଼ି ଉଠବା। ଯେନ୍ ପ୍ରକାରର ଅନ୍ୟାୟ, ଅତ୍ୟାଚାର, ଦାଦାଗିରି, ଲୁଣ୍ଠନ, ଗୋରୁ ବେପାର, ନିଶା ବେପାର, ପିସି ସିଷ୍ଟମ, ତାକର ଗୋଟେ ଯେନ୍ ଏକ ଛତ୍ରବାତୀ ଅରାଜକତା ବିଜୁ ଜନତା ଦଳ ଥିଲା, ସେ ତାକେ ଯେନ୍ ଆଜ୍ଞା ମାନେ, ଯେନ୍ ମା ମାନେ, ଯେନ୍ ମୋର ନବଯୁବକ ଶିକ୍ଷିତ ସମାଜର ମୋର ଭାଇ ବହେନ ମାନେ ଅନ୍ୟାୟର ବିରୋଧରେ ଭୋଟ ଦେଇଛନ୍, ଦାଦାଗିରି ଖତମ ହଉ ବୋଲି ଭୋଟ ଦେଇଛନ୍, ସେମାନଙ୍କୁ ପୁଣି ଥରେ ମୁଇଁ ଧନ୍ୟବାଦ ଦଉଛେଁ ଯେ ଆଜ୍ଞା ଏନ୍ତା ସବୁବେଳେ ଏକତାଟେ ବଜାୟ ରଖିଥନ୍, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥନ୍, ମରି ଯିବାର ତକ୍ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନଟେ ଚାଲିଥାଉ। ଆରମ୍ଭ ହଉଛେ ଆଜ୍ଞା। ଯେନ୍ ମାନେ ବି, ଯେନ୍ ଭାଇ ବହେନ, ମୋର ବଡ଼ ବଡ଼ଖା ମୋର ଦଦା ନାନୀ ମାନେ ଜିତିଛନ୍, ଇହାଦେ ଆପଣମାନଙ୍କର ଦାୟିତ୍ୱ ବଢ଼ି ଯାଇଛେ। ଆରମ୍ଭ ଇହାଦେ ହଉଛେ। ଆର୍ ସରକାର, ମୋଦି ସରକାର ଯେତ୍କି ଯେତ୍କି ଆସିକରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତ୍କି ସୁଭଦ୍ରା ଯୋଜନା, ଭତ୍ତା 3000, ତାରପରେ ବେକାରୀ ସମସ୍ୟା ଦୂରୀଭୂତ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ତାର ସାଙ୍ଗେ ସାଙ୍ଗେ ସରକାରକେ ଗୋଟେ ଆର୍ ଗୋଟେ ଅନୁରୋଧ କରମି, ଜେଲ ଭରୋ ଯୋଜନା ଗୋଟେ ଆରମ୍ଭ କରାଯାଉ ମୋଦି ଆଜ୍ଞା, ଯେ ଯେନ୍ ମାନେ ଦୁର୍ନୀତି ଖୋର ଅଫିସର ନୁ ନେଇକରି ରାଜନୀତିଆ ତକ୍ ତିହାର ଜେଲରେ ତାକର ଦିନ କଟୁ। ବେଶୀ କରି ଆପଣ ଆସୁନ ଭଟଲି ନିର୍ବାଚନ ମଣ୍ଡଳୀକେ, ଯେନ୍ ପ୍ରକାର ବାଲ ମାଫିଆ, ଗୋରୁ ମାଫିଆ, ଅନ୍ୟାୟ ଅତ୍ୟାଚାର, ବିଭିନ୍ନ ପ୍ରକାର ସଂଗଠନ କରି କରି, ସେ ସଂଗଠନର ଖନେ ବନ୍ଧୁକ ରଖିକରି ବିଭିନ୍ନ ଲୋକଙ୍କର ଘର ଘାଟ ଲୁଟିଛନ୍, ସରକାରୀ ଜମି ଲୁଟିଛନ୍, ଅନ୍ୟାୟ ଅତ୍ୟାଚାର, ନମିନେସନ ତକ୍ ଫିଲଅପ୍ କରି ନେ ଦେଇ ବ୍ଲକ ଅଫିସ ନୁ କବ୍ଜା କରି କରି ରଖିଛନ୍। ମୋର ନବଯୁବକ ଭାଇ ବହେନ ମାନେ ସମସ୍ତେ ଏକତା ହଉଁ ଆର୍ ହେ ସବୁ ଜିନିଷକେ ମୁକଲାବାର ପ୍ରକ୍ରିୟା ଆରମ୍ଭଟେ କରାଯାଉ। ଯେ ଇମାନେ ଯେନ୍ ପ୍ରକାର ଏଇ 15, 20, 25 ବରଷ ଭିତରେ ଯେନ୍ ପ୍ରକାର ଦାଦାଗିରି କରିଛନ୍, ଆଜକା ଦିମାଗକେ ଏଇଟା ଘୋଷ। ବିଜୁ ଜନତା ଦଳ ବାଲେ, ତମର ଦାଦାଗିରିର ଉତ୍ତର ପବ୍ଲିକ ଦେଇଛନ୍। ଆର୍ ଯେନ୍ ମାନେ ବି ଚ୍ୟାନେଲକେ ଦେଖିକରି ଆପଣମାନଙ୍କର ମୁଡ ପରିବର୍ତ୍ତନ କରିଛନ୍, ଚାର ପାଞ୍ଚ ଜଣ ବି ବହୁତ ଧୁଣିଛନ୍, ମୃତ୍ୟୁ ଧମକ ବି ଦେଇଛନ୍, କିନ୍ତୁ ଆପଣମାନେ ଯେତ୍କି ଲୋକ ଦେଖୁଛନ୍, ମୋର୍ ଲାଗି ଗୋଟେ ଗୋଟେ ଭଗବାନ। ଆପଣମାନଙ୍କର ହେନ୍ତା ଆଶୀର୍ବାଦଟେ ମୋର୍ ମୁଡ ଉପରେ ସବୁବେଲେ ଥାଉ ଆଜ୍ଞା। ମୁଇଁ ସେଇ ଜିନିଷ ପୁଣି ଥରେ କହେମି, ମତେ ଆପଣଙ୍କର ଘରର ଭାଇଟେ କି ପୁଅଟେ ବୋଲି ବିଚାର କରୁନ୍ ଆର୍ ହେନ୍ତା ହିସାବେ ମତେ ନିଜର ପରିବାରର ଭାବିକରି ମତେ ଟିକେ ଆଶୀର୍ବାଦ କରବେ ବୋଲି ଆପଣମାନଙ୍କୁ ମୁଇଁ ନିବେଦନ କରୁଛେଁ, ଗୁହାରି କରୁଛେଁ, ବିନତି କରୁଛେଁ। ଆର୍ ଇ ଏକ ଛତ୍ରବାଦୀ ବିଜୁ ଜନତା ଦଳର ଯାଏ ଧରାଶାୟୀ ହେଇଛେ, ଆପଣମାନଙ୍କର ଯେନ୍ ପ୍ରକାର ଆଶୀର୍ବାଦଟେ ଦେଇଛନ୍, ସେଥିର୍ ଲାଗି ବି ଧନ୍ୟବାଦ ଜ୍ଞାପନ କରୁଛେଁ। ଯେ ଦେଖୁନ୍, ଏମାନେ ଯେନ୍ 25 ବର୍ଷର ଗୁଟେ ନିରବଚ୍ଛିନ୍ନ ନିରୋଲ ଶାସନ ଦେଇଛୁ ବୋଲିକିରି ଯେନ୍ ପ୍ରକାର ଅତ୍ୟାଚାର ଲୁଣ୍ଠନ କରୁଥିଲେ, ଆଜକା ଭଗବାନ ଦେଖାଇ ନେଲେ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଜ ଧର୍ମର ନିଶ୍ଚିତ ଜିତ ହେଇଛେ। ସଭେ ମିଶିକରି ବିକାଶର ଧାରାକେ ଆଗକେ ନେମା। ସମସ୍ତେ ମିଶିକରି ଫେର ପୁଣି ସରକାରରେ ଯେନ୍ ବିଜେପି ସରକାର ଗଠବା, ଇ ତାକୁ ବି ଟିକେ ଟିକେ ଚେତାବାର ଅଛେ। ଯେନ୍ ଯୋଜନା ପ୍ରସ୍ତୁତ ହେଇଛେ, ସେଟା ମାନଙ୍କୁ କରାବାର ଅଛେ। ସୁଖା ଖଡ଼ ଖଡ଼ ବନ ମାନକେ ବନର କାମ ଯେନ୍ ପଞ୍ଚାୟତ ଅଫିସ ମାନକେ ପଡ଼ିଛେ, ସେ ପଇସା ଆନିକରି ଇ ନବଯୁବକ ପିଲାମାନେ ହାତେ ଗୁଡ଼େ ସହଯୋଗ କରୁନ୍। ପ୍ରତ୍ୟେକ ବନେ ପାଏନ୍ ଆସୁ। ଏଇ ବର୍ଷେ ଭିତରେ କେନ୍ସି ଗାଁନୁ ପାନିର ଅସୁବିଧା ନାଇଁ ରହୁ, ଇଲେକ୍ଟ୍ରିକ ସମସ୍ୟା ଦୂରୀଭୂତ ହଉ। ଆର୍ ଇ ଟାଟା ପାୱାର ପ୍ଲାଣ୍ଟର ହାତେ ଯେନ୍ ବିକି ନେଇଛେ ବିଜୁ ଜନତା ଦଳ ଇଲେକ୍ଟ୍ରିକେ, ଇତାକେ ବି ମୁକ୍ତ କରାଯାଉ ବୋଲି ମୁଇଁ ବିଜେପି ସରକାରକେ ବି ନିବେଦନ କରୁଛେ। ଆର୍ ଭଲ୍ କରି ମୁଇଁ ଗୁଟେ ସାଧାରଣ ନାଗରିକ ହିସାବେ ଏଇଟା କହେମି, ଆମର ଭଟଲି ନିର୍ବାଚନ ମଣ୍ଡଳୀର ଇରାଶିଷ ବାବୁ ଯେନ୍ ଜିତିଛନ୍, ତାହାକୁ ବି ମୋର ଶୁଭେଚ୍ଛା ଶୁଭକାମନା। ଆର୍ ଯେନ୍ ମାନେ ଭୁବନେଶ୍ୱରନୁ ବଡ଼ ବଡ଼ ନେତା ବିଜେପିର ଅଛନ୍ ଆଜ୍ଞା, ଆମର ନିର୍ବାଚନ ମଣ୍ଡଳୀର ଏମଏଲଏ କେ ଗୋଟେ ଭଲ ବିଭାଗର ମନ୍ତ୍ରୀଟେ କରାଯାଉ। ଆର୍ ମୁଇଁ ତ ମୋର ଆଡ଼ୁ ବ୍ୟକ୍ତିଗତ ହିସାବେ କହେମି, ଉପମୁଖ୍ୟମନ୍ତ୍ରୀର ପାହ୍ୟା ତାହାକୁ ଦିଆଗଲେ ଆମେ ଭଟଲିବାସୀ ବହୁତ ଖୁସି ହେମୁ ଆଜ୍ଞା, ବହୁତ ଖୁସି ହେମୁ। ଫୁଲ୍ଲି ଏଜୁକେଟେଡ୍ ପିଲାଟେ, ଇଂଲଣ୍ଡରେ ସେ ପାଠ ପଢ଼ିଛନ୍, ଜଣେ ବାରିଷ୍ଟର ଆନ୍, ସେଥିର୍ ଲାଗି ତାହାକୁ ଆର୍ ଯେତ୍କି ଭୋଟର ବ୍ୟବଧାନରେ ଜିତିଛନ୍, ସେ ମନ୍ତ୍ରୀ ପଦ ପାଇବାର ହକଦାର ଆନ୍। ଆର୍ ତାହାକୁ ପବ୍ଲିକ ହିସାବେ ଆମେ ଏଇଟା କାହାରିର ବିନା ପ୍ରରୋଚନାର କୌଣସି ପ୍ରକାର ପ୍ରେସରରେ ନାଇଁ ଆସିକରି ଆମେ ସରକାରକେ ଏଇ ଗୁହାରିଟା କରୁଛୁ ଯେ ତାହାକୁ ଉପମୁଖ୍ୟମନ୍ତ୍ରୀର ପାହ୍ୟା ଦିଆଯାଉ କିମ୍ବା ଆଇନ ମନ୍ତ୍ରୀ କରାଯାଉ ତାହାକୁ। ସେଟା ଆପଣଙ୍କର ପାର୍ଟିର ଦଳମତ ବିଚାର ଆଜ୍ଞା, କିନ୍ତୁ ପବ୍ଲିକ ହିସାବେ ଇ ଅନୁରୋଧ କରୁଛୁ। ଆର୍ ମୋର୍ ନବଯୁବକ ଭାଇ ବହେନ ମାନେ ଯେତ୍କି ଲୋକ ମତେ ଦେଖୁଛନ୍, ଆପଣମାନଙ୍କୁ ହାତ ଯୋଡ଼ି କରି ବିନମ୍ରତାର ସହିତ ଏତ୍କି କହେମି, ସମସ୍ତେ ମିଶିକରି ଇ ମାନେ ଯେନ୍ତା ଦାଦାଗିରି କରି କରି ଆଜ ଖପି ଗଲେ, ମୁଇଁ ତ ଭାବୁଥିଲି 15ଟା ସିଟ୍ ଭିତରେ ରହିବେ, 50-51ଟା ଯେ ନେଇଛନ୍, 2 ମାସ ପରେ ସେଟା 20 ତକ ଖସି ଆଇବା, ଆପଣମାନେ ଦେଖତେ ଯାଉନ୍। ଇମାନେ ଯେନ୍ ଘର ଘାଟ ଲୁଟିଛନ୍, ବ୍ଲକକେ କବ୍ଜା କରିଛନ୍, ଇ ସମସ୍ତେ ଆମେ ଏକତାକେ ବଳ ବନାମାର, ଇ ସବୁକେ ମୁକଲାବାରକେ ଆପଣମାନଙ୍କୁ ନିବେଦନ କରୁଛେ। ଆପଣମାନେ ସମସ୍ତେ ହେଇକରି ଗୁଛା ହନ୍ ଆରୁ ଇ ଯେନ୍ ଅନ୍ୟାୟ କରିଛନ୍, ଇ ତାକର ବିରୋଧରେ ସମସ୍ତେ ହେଇକରି ଗୋଟେ ସ୍ୱର ଉତ୍ତୋଳନ କର୍ମା ଆରୁ ଭାରତ ମାତାର ଜୟଗାନ କରି କରି ମା ସମଲେଇର ଜୟଗାନ କର୍ମା। ଆର୍ ଆଜ୍ଞା ମାନେ और ଥରେ ଗୋଟେ କଥା ମତେ କହୁଛନ୍, କୋଶଲ ଲାଗି କେନ୍ତା ଲଢ଼େଇ ନାଇଁ କରବାର୍? କୋଶଲ ଲାଗି ଲଢ଼େଇ ଅନବରତ। ମୋର୍ ମୁହୁର ଭାଷା ଆପଣମାନଙ୍କର ଚ୍ୟାନେଲ ଦେଖୁଥିବେ ଯେ ମୁଇଁ କେତେବେଲେ ବି ଦୁସରା ଭାଷା ନାଇଁ କହି, ଇ କୋଶଲ ମାଟିର ଛୁଆ ମୁଇଁ। ଆର୍ ଯେନ୍ ମୋର୍ ମୁହୁର ଭାଷା ବାହାରୁଛେ, ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା କେନ୍ତା କରି ଆଗକେ ଯିବା, ଇଥିର୍ ଲାଗି ବି ଆମର ଲଢ଼େଇ ଅଭିଯାନଟେ ଜାରି ରହିବା। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।